ମାଛ କ'ଣ ବଡ଼ ମାଛ ନାହାନ୍ତି, ଖାଲି ଚୁନା ମାଛ? ମୋର କ'ଣ ମାଛ? ମାଛ ଶୁଖିଲା କାଇଁ ଗୋଇଠି ଲଗେଇଛି। ହଁ, ଚାଲୁ, ଓକେ। ଆରେ ଦହ ଗୁରା ପୁରାଅ ନାହିଁ, ଦହ ପୁରାଅ ନାହିଁ, ଖାଲି ଇଏ କର। ଭଲ ମାଛ ବାହାରୁଛନ୍ତି ସେଥିରୁ। କାଇଁ ଆଇଲେନି ମାଛ? ସେଥିରୁ ଅଛନ୍ତି କି? ଏଠି ହେଲା ବାଳିଆ, ଆଉ ସେଠି ସେଟା ମାଗୁରଟା ନା କ'ଣ? ଏ ବାଳିଆ, ବଡ଼ ବାଳିଆ, ଖାଲି ବାଳିଆ ଗୁରା। ଇଏ ଚୁନା ମାଛ ଖାଇକି ବଢି ଯାଇଛନ୍ତି ଆଦେହରେ ରହିକି, ସତ କଥା।
ଭଲ ମାଲ ଅଛନ୍ତି କି? ସିଙ୍ଗି ଫିଙ୍ଗି, ସେଇ ଯୋଉ ପବୁଆ ଫବୁଆ।
ଏଇଟା ଗୋଟେ ଫିଙ୍ଗା ଜାଲ ବୋଧେ କାହାର। ସେଇ କଥା କହୁଛ, ଫିଙ୍ଗା ଜାଲ କହୁନାହିଁ କି?
ଫୋନ କଣ ଅପାକୁ ଟିକେ ଫୋନ ଉପରେ ଥାଇ ମୋ ପଙ୍କା ଅଛି। ଫୋନ କଣ ଖାଲି କହିଥିଲେ କେମିତି ହବ? ନିଅ।
ଆଜି ପୁଣି ସକାଳୁ ମତେ ଡ୍ରେସିଂ କରିବାକୁ ପଡ଼ିବ ଗୋଡ଼ଟାକୁ। ଆଉ ଭିଡ଼ିଓ କରିବି ଟି। ପ୍ରବଳ ମାଛ ଭାଇରେ। ଝାଡି ଝାଡି ପକା, ଝାଡି ପକା।
ତାକୁ
ନାଇଁ, ତାକୁ ପେଲନା, ତାକୁ ପେଲନା। ସେ କେମିତି ହେଇ ଦେଖୁଛୁ, ଖାଇବି କି?
ଗୋଟାଏ ହେଲା ବୋଲି ଖାଇବାକୁ ଟିକେ।
ସବୁ ଆଉ ସବୁ
ସେ କୁଆଡ଼େ ନେଇଗଲେ?
ନେଇଗଲେଣି ଆଉ ସବୁ। ତା ନଉଛନ୍ତି, ମାରି ମୁରି ଦେବେ, ବୁଝିପାରୁଛ ନା ନାଇଁ?
କଣ କରିବା ତାକୁ ଫେରେ ରଖି? ଏଠି ଗାଡ଼ି ଧକ୍କା ହେଇକି ମରି ଯାଇଥାନ୍ତେ।
ଇଏ ସେଥିପାଇଁ ଖାଇବି କି ନାଛିଆ ହେଇକି ଅଛି, ଡେଲି ଖାଉଛି। ଦେଖୁନ ହେଇଛି କେମିତି। ସେ ରଘୁନାଥପୁରରେ ଆମ ଜିମ୍ ପାଖରେ ଚାରିଟା ଅଛନ୍ତି, ତାଙ୍କୁ ଦେଖିଲେ ଡରିବୁ ତୁ। ଛୁଆ ଛୁଆ କୁକୁର କିନ୍ତୁ ଏଡ଼େ ଏଡ଼େ ଉଞ୍ଚା ହେଇଗଲେ। ସେପଟ ପୁରା ବଗ ତାଙ୍କର ସବୁ ମାଛ ଖାଇଗଲେଣି ଟୋଟାଲି।
ପକେଇବି।
ଘରେ ରଖିବା, ତୁ ନେଇକି ଆଇଛୁ ଏ ଜାଲକୁ। ଏ ଜାଲ ଯାହା ହେଲେ ଚିରିବ, ଟାଣିଲେ ଚିରିବ ନାହିଁ? ଆଁ, ଚିରିବ ନାହିଁ? ଏ ଜାଲ କ'ଣ ଟଣା ଜାଲ? ଟାଣିଲା ବେଳେ ଜଣା ପଡ଼ିବ କୋଉଠି ଇଏ ହେଉଛି। ମଶାରୀ ଫସାରୀ ଆଣିବା କଥା ନା, ଏ ଜାଲ କ'ଣ ଆଣିବା କଥା?
ବେଶୀ ଚୁନା ସେଥିରେ ଅଛନ୍ତି, ସବୁ ଉଠି ଯାଇଛନ୍ତି ଏଥିରୁ ସେଠୁ।
ମୁଗୁରା ନହେଲେ ଗୋଟେ ଆଣିଥାନ୍ତ।
ଯା ଚାଲୁ ଯା। ଆଉ ତୁ ଏଠିକି ଆସି ନଉନୁ, ଡାକିଲେ କୋଉଠି ଯାଉଛୁ?
ଠିଆ ହେଉନି ରେ। ଟାଣ ଟାଣ ଟାଣ।
ଟାଣ ଟାଣ କହିଲେ କଣ ରାତି ଆମେ ଘଡ଼ି ନିଦ୍ରା, କେହି ନାହାନ୍ତି, ଆମେ 2 ଜଣ।
କିଏ କ'ଣ ରହନ୍ତେ ନା କ'ଣ?
କେହି ରହୁନାହାନ୍ତି।
ରୁହ, ଏପଟେ ନେଇଯା।
ସେପଟୁ ବୁଲି ଆସିବ।
ଟେଣ୍ଟ ତ ପୁରା ମାରିଦେଇଛନ୍ତି, ଟ୍ୟୁବଲାଇଟ୍ ଆଉ।
ଘାଇ ଭିତରେ ପଶିଯାଇଛି ମାଛ।
ହଁ, ସେ ଦେଖି ଏଥର ଖଣ୍ଡେ ଦିଏ, ସେ ମସୁରୀ ଥରେ ଟାଣିବା।
ସେଥିରେ ହବନି।
ଏଇ ପଟୁ ଟାଣେ, ଏଇ ପଟୁ ଟାଣେ।
ସିଧା ପଳେଇବା କି?
ହଁ।
ହଁ, ସିଧା ପଳେଇବା।
ଚାଲୁ ଚାଲୁ ଚାଲୁ।
ତମ ସିଧା ସିଧା ତମେ ଯିବ ନା ମୁଁ ବୁଲିବି?
ବଢିଆ। ଏବେ ଟେକି ଦିଅ, ଏବେ ଟେକି ଦିଅ, ଆଉ ପଙ୍କ ପୁରାଅ ନାହିଁ ତ। ଗୋଟେ ମଝିରେ ଗରି କରି ଭୋଇ ଦଉନ। ଏଇଟା ସିଙ୍ଗିଟା, ବଡ଼ ବଡ଼ ସିଙ୍ଗି ଗୁରା ବେ।
ବଗ ତାଙ୍କର ସେପଟେ ପୁରା ଜବରଦସ୍ତ ଖାଉଛନ୍ତି।
ପାଣି ଅଛି କି ରେ ଚିକୁ, ଦେଖିଲୁ?
ନା ନା।
ଏ ଜାଲ ବାଗ ହଉନି ଜମା। କଣ କରିବୁ? ଗୋଡ଼ି ରହିଯାଉ ଗୋଟେ ଅବାଗିଆ।
ଧୂପ ମେ ଶାନ हो मन। ଦେଖେଇଲୁ ମାଛ। ଓ।
ଏ ଯୋଉ
କୃଷ୍ଣ ଆଣେ ଇଏଟା।
କୃଷ୍ଣାର ଗୋଟେ।
ଆମର ସବୁ ବଛା ହେଇକି ମାଛ ଆଇଲା ଏଠି। 5-10 କିଲୋ ମାଛ ପୁରା ବଛା ହେଇକି ଆଇଛି। ଜବରଦସ୍ତ ମାଛ ପୁରା ବଛା ହେଇକି ଆଇଛି ଏଠି। ହେଇଟି ମାଛ ପୁରା ଚକଚକ ହଉଛନ୍ତି, ସୁନା ମାଛ।
ଆଣେ, ଟିକେ ନେ ଏଇଟା।
ନାଲି ପୋହଳା ବାହାରିଲା, ନାଲି ପୋହଳା।
ନାଲି ପୋହଳା କେଉଁଠି?
ଏ ଗୋଟେ ଚାଇନା କଉ ବାହାରିଲେ ଦବରେ, ବାହାର ନାହିଁ।
ନାଇଁ, ଚାଇନା କହୁନୁ। ହଁ, ଚାଇନା କହୁ।
କୁଆଡ଼େ ଗଲା?
କୃଷ୍ଣା ନେଇ ବଡ଼ଟେ।
ପୁରା ବଡ଼ ଦରକାର ନାହିଁ।
ବେକକୁ ଆଣିବି।
ବଡ଼ ବାହାରିଲେ କିଛି ଲାଭ ନାହିଁ। ଆମର ଗୋଟେ ଗାଡ଼ିରେ ଅଛି 2 କିଲୋ 1.5 କିଲୋ ଖଣ୍ଡ ହବ। ସେବେଠାରୁ ଯୋଉ ନେଇ ଛାଡ଼ିଥିଲି, ସେ ଏଡ଼େ ବଟେ ହେଲାଣି।
50 ଖଣ୍ଡ।
50 ଖଣ୍ଡ, ନାଇଁ ନାଇଁ।
ବାଳିଆ ନେବୁ ନାହିଁ? ଗୋଟାଏ ନୁହଁ, ଯଦି ନବୁ 4-5 କିଲୋ ନେଇଯା, ନହେଲେ କିଛି ନେଇନା।
ଏ ତୁ ମାଛ ଧର, ପଛରେ ନବୁ।
ବାହାରିବ ସେପଟେ ଉଠି ଯାଇଛି।
ଚାଇନା କୋଉ ଟେଷ୍ଟ ନୁହଁ, ମାଛଟା ଟେଷ୍ଟ ନୁହଁ ବା, ବେକାରିଆ ଟେଷ୍ଟ। କିନ୍ତୁ ମେନ୍ କରି କ'ଣ କଲୁ, ଗାଡ଼ିଆରେ ଛାଡ଼ିଦବୁ, ସେ ପୁଳାଇ ଛୁଆ କରିବେ।
ଏ ଜାଲଟା ଥୋଇଦେଲା।
ପୁନେରେ ବା ଲୋକ ନଈରେ ଚାଇନା କହୁ ବନିଶି ପକେଇ କମ୍ ଧରୁ ଆମେ।
କଥା ନା କଣ?
ଆରେ ସେଇପଟକୁ ଟାଣୁନ, ସେପଟକୁ।
ଏଇପଟୁ ଟାଣିଗଲୁ। ପାଖେ।
ବାଙ୍ଗୁରକୁ ବସେଇଦବା, ସେ ତାର ଯିବ।
ମାଛ ଧରିବା ମାନେ ଶିକ କେମିତି ହେଲା, ତମେ ଖାଲି ଠିଆ ହୁଅ, ସିଏ ମାଛ ଧରିବ। ହଁ, ଚାଲିଲା, ଚାଲୁ। ଆକୁ ଗୋଟେ ବନ୍ଧ କରିକି ଭୋଇ ଦେଇଥାନ୍ତ ଆଉ ଗୋଟେ ଥର ପାଣି ଟିକେ ନେବୁ।
ସାଡ଼କୁ ଡାଇରେକ୍ଟ ବାହାରକୁ ପକେଇଲେ ହବ, ନହେଲେ ଆଡ଼େ କୁଆଡ଼େ ଆସିବ। ବଡ଼ ବନ୍ଧଟା କରିଦେବ ଆଉ ଏତିକି ଶୁଖିଗଲା ପରେ।
ଏଇ ପାଣି ଟାଣିବ, ସେଇଠୁ ଖାଲି କାଟିବ, ଭୋଇ ଚାଲିବ ଗୋଟାଏ ପଟରୁ।
କୃଷ୍ଣ ଖାଲି ପଙ୍କ ଟାଣୁଛନ୍ତି।
ଆଉ କ'ଣ କରିବି? ପଙ୍କ ନ ଟାଣିଲେ
ସେ ପଙ୍କ ଟାଣିଲେ ବାଗ ହବନି ଇଏ ଜାଲରେ।
କ'ଣ କରିବି?
ଆମେ ମାଛ ଧରୁ କେମିତି ଧରା ହୁଏ କହିଲୁ?
କହୁଛି ଗରିବ ବନ୍ଧ କରିଦବା।
ଅଳିଆ ଟିକେ ପଶିବ ନା। ଆମେ ଧରିବୁ ରାତିରେ, ପୁକୁଲ ମୋର 2 ଜଣ, ଅଳିଆ ଟିକେ ପଶିବ ନାହିଁ, ଟୋଟାଲି ମାଛ ସବୁ ଯିବେ।
ସେ ଉପରେ ବି ମାରିଲେ ହବ ନା ଆଉ।
ଏଇଟା ଗୋଡ଼ି ଯୋଉ ରହିଯାଉନି ପଙ୍କ ଘୋଷାଡ଼ି।
କାହିଁ ତ କାଦୁଅ କରୁଛୁ?
କିଏ ପୁଣି ଆଜି ଡ୍ରେସିଂ କରିଦେବି ଯାଇ। କାଦୁଅ ଜାଗାଟା କାଦୁଅ ହେଇନି, ଗୋଡ଼ ଯୋଉଠି ଫୁଟିଛି ସେଠି କାଦୁଅ ହେଇନି।
ରହିଯା ଟିକେ, ରୁହ, ପାଣିଟା ପାସ୍ କରିବି।
କହିଲା ଏପଟେ ମାଛ ଅଛି।
ଏଇଠି 5-10 କିଲୋ ମାଛ ଅଛି ନାଇଁ?
5-10 କିଲୋ।
ହଁ, ଆଉ କାଇଁ ମାଛ ଏଠି ଯାହା ମାଛ କାଇଁ?
ହଁ, 8 କିଲୋ 2
ସେ ଉପରୁ ଯଦି ଚାଇନା କୋଉ ବାହାରି ଅଛି ରଖିଥବୁ ରେ ଛୋଟିଆଟେ। ମୋର 2ଟା ଚାଇନା କୋଉ ଥିଲେ ବା, ଗୋଟାକୁ ଖାଇ ଦେଇଛନ୍ତି।
କୃଷ୍ଣ, ଆଗକୁ ପଳା, ଆଗକୁ ପଳା।
ଚାଇନା କୋଉରା 1.5 କିଲୋ ଲେଖା ହଉଛନ୍ତି।
ବହୁତ ବଡ଼।
ହଁ ବା।
ବଡ଼ ହେବେ ସିଏ।
ରୂପଚାନ୍ଦି ଭଳିଆ ଏଠି ଏଠି ହେଇଯିବ।
ହଁ ବା, ଆମର ଗୋଟେ ଅଛି କିଲେ ଦେଢ଼ କିଲି ଖଣ୍ଡ ହବ ଚାଇନା କୋଉଟା, ମୁଁ ଜାଲରେ ପଇଲା।
ଚୁନା ବାହାର ଗଡ଼ିଆରେ ଯେତିକି ଖରା ଦିନେ ସେତିକି ସେତିକି ପାଣି ରହନ୍ତା ନା, ତାହେଲେ ସେ ଆହୁରି ବଡ଼ ବଡ଼।
ହଁ। ହଁ। ସେ ଦେଢ଼ କିଲି ଭଳିଆ ହେଇ, ତା କଣ୍ଟା ଗୁରାକ ଏ ଆଙ୍ଗୁଠି ଭଳିଆ ମୋଟା।
ଇଏ ଭଳିଆ କରତ ଦାଢ଼।
ହଁ ବା, ମୁଁ କହିଲି ଏତେ ବଡ଼ ହେଇଗଲାଣି ସିଏ। ସିଏ ଅଛି ତାର ଖାଇ ପିଇକି ଗୋଟେ।
ସେଇ ଯୋଉ ଚାପଡ଼ରେ ସେ କଣ୍ଟାକୁ ଜାଣିଲ, ଚାପଡ଼ରେ ମାରିବ, ନହେଲେ ମାଛ କଣ୍ଟା ପନିକି ନ ଦେଖେଇକି ବାଡେଇବ।
ହଁ। ହଁ, କଟି ହବ ନାହିଁ।
କଟିବ ନାହିଁ ସିଏ। ସେ ଭିତରୁ ଅଢ଼େଇଶହ ଜଣ ଧରି ନେଇଗଲେ ଆମର ହେଇଯିବ ତରକାରୀ। ଆଉ କ'ଣ ଚୁନା ମାଛ ଦିଟା।
ହଁ, ଏଇଟା ଆଉ କ'ଣ, ଏଠି ମାଛ ନାହିଁ।
ସେ ଧରନ୍ତୁ ନା, କ'ଣ କହୁଛୁ? ମୁଁ କହିଲି ଏ ସବୁ ପିଟା ପିଟି ଜାଗାରୁ ଏଇଠି ଆରାମରେ ଖସିଯିବ।
ଏଇଟା ଯେତିକି ପଡ଼ିଛି ବା ଗୋଟେ ହେଲେ ହେଇଯିବ।
ପୁରା ହେବ, ତାଙ୍କର ଧରନ୍ତୁ।
ଜାଲ ଘଷଡ଼ିକି
ବଡ଼ ବାଳିଆ ଦିଟା କିଏ ରଖିଛି?
ମଝିରେ ଧରି।
ନା, ଆଉ ଇଏ ହେବେନି, ଜାଣିଲ? ଏ ଜାଲ କାମ ଆଉ ନୁହଁ ଆଉ। କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଏଇ ବାପା ଆଇଲା। ନାଇଁ, ସେଇଆ ପରା। ଇଏ ଏଥରକ ଇଏ ହେଇଗଲେ। ହଁ।
କଣ୍ଟାଟା ଦେଇ ଏଇଟା ନେଇଗଲ, ଟିକେ ଘରେ ଛାଡ଼ିଦବ। ଚାଲ ଚାଲ, ସେପଟୁ ଚାଲ। ଜାଲ ଏମିତି ପକେଇ ଦେଇ ପକେଇ।
ବିଲକୁଲ ଉଠିବ ନାହିଁ।
ଜାଲ ଘୋଷାଡ଼ି କରିବି।
କାଇଁ ମାଛ?
ପୁରା ଏକଦମ ଉପରକୁ ଉଠେଇ ଦିଅ ତାକୁ, ପୁରା ଏକଦମ ପୁରା ଉପରକୁ ଉଠେଇ ଦିଅ। ଏଇଠି ତାକୁ ମାଛ କାଢ଼ି।